ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କଟକ ମେଡିକାଲ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି ରାଜ୍ୟ ସରକାର। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଫେବୃଆରୀ ସୁଦ୍ଧା ଶେଷ ହେବ ଜମି ଅଧିଗ୍ରହଣ। ମାର୍ଚ୍ଚ 1ରୁ ନିର୍ମାଣ କାମ ଆରମ୍ଭ ହେବ। ଏସ୍ସିବିର ନବକଳେବର ପାଇଁ 1500 କୋଟିର ବ୍ୟୟ ଅଟକଳ କରାଯାଇଛି। ଆଜି କଟକ ଗସ୍ତ ଅବସରରେ ପ୍ରସ୍ତାବର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାପରେ ଏନେଇ ଘୋଷଣା କରିପାରନ୍ତି। ଗତକାଲି ସକାଳେ ଏସ୍ସିବି ହସ୍ପିଟାଲରେ ସ୍ଥିତିର ସମୀକ୍ଷା କରିଥିଲେ 5ଟି ସଚିବ। 25 ଏକର ଜମି ଅଧିଗ୍ରହଣ ପାଇଁ ହଟାଯିବ 13 ଡାକ୍ତରଙ୍କ ସରକାରୀ ଘର। କ୍ଷତିଗ୍ରସ୍ତ ଡାକ୍ତର ଏବଂ କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା ରଖାଯିବ। ରାଜ୍ୟ ପର୍ଯ୍ୟଟନର ବିକାଶ ପାଇଁ ସରକାରଙ୍କ ପଦକ୍ଷେପ। ଆଜିଠୁ କୋଣାର୍କ ମେରାଇନ୍ ଡ୍ରାଇଭ୍ର ଇକୋ ରିଟ୍ରିଟ୍ ପରିସରରେ ଆରମ୍ଭ ହେଉଛି ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଚିବମାନଙ୍କ ସମ୍ମିଳନୀ। ଏହି ଦୁଇଦିନିଆ ସମ୍ମିଳନୀରେ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଚିବମାନେ ଯୋଗଦେବେ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରାଯାଇଛି। ଆସନ୍ତାକାଲି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଇକୋ ରିଟ୍ରିଟ୍ରେ ମନ୍ତ୍ରୀ ଓ ସଚିବମାନଙ୍କ ରହିବାର ବନ୍ଦୋବସ୍ତ କରାଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି, ଓଡ଼ିଶାର ପର୍ଯ୍ୟଟନକୁ ସମସ୍ତ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀମାନଙ୍କ ସାମ୍ନାରେ ରଖାଯିବ। ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନକୁ ଏକ ନୂଆ ପରିଚୟ ମିଳିବ। ନମୋ ନେତାଜୀ। 123ତମ ଜୟନ୍ତୀ ଅବସରରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ନିର୍ଭୀକ ସେନାନୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି। ଏଥିପାଇଁ ଜନ୍ମସ୍ଥାନ କଟକର ଓଡ଼ିଆ ବଜାର ହୋଇଉଠିଛି ଚଳଚଞ୍ଚଳ। ସୁନ୍ଦର ଭାବରେ ସଜ୍ଜିତ ହୋଇଛି ନେତାଜୀ ସଂଗ୍ରହାଳୟ। ଜୟନ୍ତୀ ଅବସରରେ ଜାନକୀନାଥ ଭବନ ତଥା ନେତାଜୀ ସଂଗ୍ରହାଳୟକୁ ଯାଇ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ନେତାଜୀଙ୍କ ସଂଗ୍ରାମୀ ଜୀବନର ଅବତାରଣା କରିଛନ୍ତି। ଏଥିସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ବିଭିନ୍ନ ସ୍କୁଲର ପିଲାମାନେ ସଂଗ୍ରହାଳୟ ବୁଲିଛନ୍ତି। ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଛି। ଏଥିସହିତ ପିଲାମାନେ ଏବଂ ଅନ୍ୟମାନଙ୍କୁ ନେତାଜୀଙ୍କ ବୀର ଗାଥା ସମ୍ପର୍କରେ ଅବଗତ କରାଇବା ଲାଗି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପ୍ରାୟ 11ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀଙ୍କ ଜୟନ୍ତୀ ପାଳନ ପାଇଁ ଏଠାକୁ ଆସିବା ସହ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
एक पंक्ति में अगर मुझे कहना हो तो आज़ादी की दुल्हन मेरे कफन की चुनरी ओढ़े, ये है सुभाष चंद्र बोस। हम और आप सब मिलकर इस स्पेस में सौंदर्य, ब्यूटी, प्रकाश, लाइट, पीस, शांति, ये घूम रहे हैं। आपका कर्तव्य है और हम सब का है कि उनको धरती पर उतारें।
ଆଜି ହେଉଛି ନେତାଜୀଙ୍କର ପବିତ୍ର ଜନ୍ମ ଜୟନ୍ତୀ ଏବଂ ଏହି ଜନ୍ମ ଜୟନ୍ତୀ ନେଇ କଟକ ଓଡ଼ିଆ ବଜାର ଠାରେ ଥିବା ନେତାଜୀ ଜନ୍ମ ସଂଗ୍ରହାଳୟ ବେଶ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ବୟସ ବର୍ଗ ଲୋକମାନେ ଆଜି ନେତାଜୀଙ୍କ ପ୍ରତି ଭକ୍ତି ସୁମନ ଅର୍ପଣ କରିଛନ୍ତି ଏବଂ ଭିଡ଼ ଏବେ ବି ରହିଛି। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କର ଭିଡ଼ ରହିଛି। ବିଭିନ୍ନ ବୟସ ବର୍ଗ ଲୋକମାନେ ଏଠାକୁ ଆସିଛନ୍ତି। ନେତାଜୀଙ୍କ ପ୍ରତି ଯେଉଁ ସମର୍ପଣ ଭାବ ରହିଛି, ତାହାକୁ ସେ ଫୁଲ ଦେଇ ସେ ସମର୍ପଣ ଭାବକୁ ପ୍ରଦର୍ଶିତ କରୁଛନ୍ତି। କିଛି ଛାତ୍ରଛାତ୍ରୀ ଅଛନ୍ତି, ଆଲୋଚନା କରିବା। ଆପଣ ଆସିଲେ, ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ବୁଲିଲେ, କେମିତି ଅନୁଭବ ଆପଣ କରୁଛନ୍ତି ଏବଂ କ'ଣ କହିବେ ନେତାଜୀଙ୍କର ବାର୍ତ୍ତାକୁ ନେଇକି ଆଜିର ଯୁବପିଢ଼ି କେତେ ତାକୁ ଆବଶ୍ୟକତା ରହିଛି ଆଡପ୍ଟ କରିବା ପାଇଁ?
ବହୁତ ଭଲ ଲାଗିଲା ଏଇଠି ତାଙ୍କ କୋଠରୀ ଘର ହେରିକା ସବୁ ଭଲ ଲାଗିଲା। ସିଏ ଆମ ପୂର୍ବତନ ସ୍କୁଲ ରେଭେନ୍ସା କଲେଜିଏଟ୍ ସ୍କୁଲରେ ସେ ପଢ଼ୁଥିଲେ। ଆଉ ତାଙ୍କର ତ ତାଙ୍କ ନେଚରଟା ବହୁତ ଭଲ। ସିଏ ମତ ବ୍ୟକ୍ତ କରିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
ଭାବୁଛନ୍ତି ଆଜି ଆପଣମାନେ ନେତାଜୀଙ୍କୁ ବା ତାଙ୍କ ଆଦର୍ଶକୁ ଫଲୋ କରିବାର କେତେ ଆବଶ୍ୟକତା ରହିଛି?
ବହୁତ ଆବଶ୍ୟକତା ରହିଛି। ଆଜିକା ଯୁବପିଢ଼ି ପାଇଁ ତ ବହୁତ ଆବଶ୍ୟକତା ରହିଛି। ସେମାନେ ତାଙ୍କ ମାନେ ତାଙ୍କ କହିବାକୁ ଅନୁସରଣ କଲେ ସେମାନେ ବହୁତ ଆଗକୁ ବଢ଼ିପାରିବେ।
ଧନ୍ୟବାଦ। ଆମେ ଯଦି କହିବା ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ସ୍କୁଲ କଲେଜରୁ ଆସିଛନ୍ତି। ଗୁରୁଜୀ, ଆପଣ କୋଉ ସ୍କୁଲରୁ ଆସିଛନ୍ତି? ପିଲାମାନେ କେତେ ଖୁସି ଅଛନ୍ତି ଆଜି ନେତାଜୀଙ୍କ ଜନ୍ମସ୍ଥାନ ବୁଲି?
କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର ଆମେ ଆସିଛୁ। ଆମେ ପ୍ରତିବର୍ଷ ଏଠୁକୁ ଆସୁ। ଆମର 900 ପିଲା ଅଛନ୍ତି ବିଦ୍ୟାଳୟରେ। ପ୍ରତିବର୍ଷ ପିଲାମାନେ ଅନେଇକି ବସିଥାନ୍ତି ଏଇ ଦିନକୁ, ଆସିକିରି ଏଇ ନେତା ଜୟନ୍ତୀ ବେକରେ ଫୁଲହାର ଦେଇକିରି ଏସବୁ ଜିନିଷ ଦେଖିକି ଯାଆନ୍ତି।
ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ନେତାଜୀଙ୍କୁ ନେଇକି କ'ଣ କହିବେ, କ'ଣ କ'ଣ ଜାଣିଛନ୍ତି ନେତାଜୀଙ୍କ ବାବଦରେ?
ମୁଁ କହିବି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1879 ମସିହାରେ ଜାନୁଆରୀ ମାସ 23 ତାରିଖରେ ଏଇ କଟକରେ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ।
ସେ ଜଣେ କର୍ଣ୍ଣଲ ଥିଲେ। ସେ ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି। ସେ ଯୋଉ ପ୍ଲେନ୍ କ୍ରାସରେ ସେ ଯାଇଥିଲେ, ସେ ଏବେ ମରିଛନ୍ତି ନା ନାହିଁ ସେଇଟା ସନ୍ଦେହ ଅଛି ଏବେ ବି।
ଏବେ ପିଲାମାନଙ୍କ ଭିତରେ, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଭିତରେ ନେତାଜୀଙ୍କୁ ନେଇ ଅନେକ ସୂଚନା ରହିଛି ଏବଂ ଏହି ସୂଚନା କହିବା ଆହୁରି ବୃଦ୍ଧି ପାଇବ ଯେତେବେଳେ ସେମାନେ ନେତାଜୀ ସଂଗ୍ରହାଳୟ ଯିବେ ଏବଂ ଏଠି ବିଭିନ୍ନ ପ୍ରକାର ରହିଛି ଯେଉଁ କାର୍ଯ୍ୟକଳାପ କାର୍ଯ୍ୟଚାର ଦେଖିପାରିବେ। ଆମ ସହିତ ଜ୍ୟୋତି ଦାସ ଅଛନ୍ତି, ତତ୍ତ୍ୱାବଧାରକ। ଜ୍ୟୋତି ବାବୁ, ବେଶ ଭିଡ଼ ରହିଛି ଆଜି, ପାଖାପାଖି କେତେ ଲୋକଙ୍କର ସମାଗମ ହେବାର ଆଶା ଆପଣ କରୁଛନ୍ତି?
ଆମେ 60-70 ହଜାର ଆଶା କରୁଛୁ, 60-70 ହଜାରରୁ ଅଧିକା ହେଇପାରନ୍ତି। ତେଣୁ ବର୍ତ୍ତମାନ 5ଟା ବେଳକୁ ମ୍ୟୁଜିୟମ୍ ଖୋଲାଯାଇଛି, ତେଣୁ ଦର୍ଶକମାନେ ବଢ଼ି ଚାଲିଛି ସମୟ।
କେତେବେଳ ପର୍ଯ୍ୟନ୍ତ ମ୍ୟୁଜିୟମ ଖୋଲା ରହିବ ଏବଂ ଏ ବର୍ଷର ଆକର୍ଷଣ କ'ଣ ରହିଛି?
ଆମେ 9ଟା ପର୍ଯ୍ୟନ୍ତ ମ୍ୟୁଜିୟମ୍ ଖୋଲା ରହିବ। ଏଥର ସବୁ ବର୍ଷ ପରି ଯେମିତି ଦର୍ଶକମାନେ କିଛି ଦେଖିବା ପାଇଁ ଆମେ ଏଥର ମଧ୍ୟ ଗ୍ୟାଲେରୀ ନମ୍ବର 2ରେ 2ଟା ଫଟୋ ରଖିଛୁ, ମହାମାୟା ୟୁପି ସ୍କୁଲ ଆଉ ରାମକୃଷ୍ଣ କୁଟୀର, ଯେଉଁଟାକି ନେତାଜୀଙ୍କର ବାଲ୍ୟ ଜୀବନ ସହିତ ସମ୍ପର୍କ ଜଡ଼ିତ ରହିଛି। ତେଣୁ ଦର୍ଶକମାନେ ବହୁତ ଉତ୍ସୁକ ଅଛନ୍ତି ସେ ଗ୍ୟାଲେରୀ ଯାଇ ତାକୁ ଦେଖିବା ଲାଗି। ତାପରେ ୱାଲ୍ ପେଣ୍ଟିଂ କରାହେଇଛି, ଗାର୍ଡେନକୁ ଅଧିକ ସୌନ୍ଦର୍ଯ୍ୟ କରିବା ପାଇଁ ୱାଲ୍ ପେଣ୍ଟିଂ କରାହେଇଛି, ଯେଉଁଟାକି ଆଧ୍ୟାତ୍ମିକ ଜୀବନୀ ଆଉ ତାଙ୍କର ପ୍ରାରମ୍ଭିକ ଜୀବନ ଉପରେ ପର୍ଯ୍ୟବେସିତ କରାଯାଇଛି।
ଧନ୍ୟବାଦ। ଜ୍ୟୋତି ପ୍ରକାଶ ଦାସ ଥିଲେ ତତ୍ତ୍ୱାବଧାରକ ଏ ମ୍ୟୁଜିୟମର। ତେଣୁ ଯାହା ସୂଚନା ଦେଉଥିଲେ, ରାତି 9ଟା ପର୍ଯ୍ୟନ୍ତ ଆଜି ମ୍ୟୁଜିୟମ ଖୋଲା ରହିବ ଏବଂ ଦର୍ଶକ ବା ସାଧାରଣ ଲୋକ ଚାହିଁଲେ ନେତାଜୀଙ୍କ ଜନ୍ମସ୍ଥାନ ପରିଦର୍ଶନ କରିପାରିବେ। କଟକ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନେତାଜୀଙ୍କ ଜୟନ୍ତୀ ଅବସରରେ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନେତାଜୀ ତାଙ୍କର ଅଦମ୍ୟ ସାହସ, ବୀରତ୍ୱ ତଥା ଦେଶପ୍ରେମ ଲାଗି ସବୁବେଳେ ସ୍ମରଣୀୟ। ସେହିପରି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇ ନବୀନ କହିଛନ୍ତି, ଦେଶର ସ୍ୱାଧୀନତା ସଂଗ୍ରାମ ସହ ସାଧାରଣ ଆଦିବାସୀ ଜନତାଙ୍କ ହକ୍ ଓ ଅଧିକାର ସୁରକ୍ଷା ପାଇଁ ତାଙ୍କର ସଂଗ୍ରାମ ଆମକୁ ପ୍ରେରଣା ଯୋଗାଇବ। ନେତାଜୀଙ୍କ ଜୟନ୍ତୀ ଅବସରରେ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ନେତାଜୀଙ୍କୁ ଜଣେ ନିର୍ଭୀକ ଜାତୀୟତାବାଦୀ ଏବଂ ଦେଶପ୍ରେମର ପ୍ରତୀକ ବୋଲି କହିଛନ୍ତି। ତାଙ୍କ ଅନନ୍ୟ ଜୀବନ ଆମକୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଏହି ବରପୁତ୍ର ଭାରତ ମୁକ୍ତି ସଂଗ୍ରାମର ଅଗ୍ରଣୀ ସେନାପତି। ଭୁବନେଶ୍ୱରରେ ମଧ୍ୟ ନେତାଜୀ ଜୟନ୍ତୀ ପାଳିତ ହୋଇଛି। ରସୁଲଗଡ଼ରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ତାଙ୍କ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ନେତୃବୃନ୍ଦ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତେବେ ନେତାଜୀଙ୍କ ବୀରତ୍ୱ ଏବଂ ବିଜୟ ଗାଥାକୁ ଦେଶବାସୀ ସବୁଦିନ ପାଇଁ ମନେ ରଖିବେ ବୋଲି କହିଛନ୍ତି ବିଜେପି ସଭାପତି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନେତାମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଗତ ଶତାବ୍ଦୀର ମୁକ୍ତି ସଂଗ୍ରାମର ଶ୍ରେଷ୍ଠ ବୀର ଜଣେ ସୁଭାଷ ବୋଷ, ଯିଏକି କଟକରେ ଜନ୍ମଗ୍ରହଣ କରିଥିଲେ, ଏଇ ଓଡ଼ିଶାର ମାଟି ପାଣି ପବନରେ ବଢ଼ିଥିଲେ। ଆଉ ଜଣେ ମୁକ୍ତି ସଂଗ୍ରାମୀ ଯିଏ ବ୍ରିଟିଶ ସରକାରର, ବ୍ରିଟିଶ ଶାସନର ପ୍ରତିବାଦ କରିଥିଲେ, ସମ୍ବଲପୁର ମାଟିରେ ଜନ୍ମ ହୋଇଥିଲେ ବୀର ସୁରେନ୍ଦ୍ର ସାଏ। ଏହି ମୁକ୍ତି ସଂଗ୍ରାମର ଅନ୍ୟାୟ ଅତ୍ୟାଚାର ପ୍ରତିବାଦରେ ଯେଉଁ ସ୍ୱର ଉତ୍ତୋଳନ କରି ଦୁଇ ମୁକ୍ତି ସଂଗ୍ରାମୀଙ୍କୁ ଆଜି ଆମେ ନତମସ୍ତକରେ ପ୍ରଣିପାତ କରୁଛୁ ଏବଂ ଇଏ ପିଢ଼ି ପରେ ପିଢ଼ି ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ, ବିଶେଷ କରି ଓଡ଼ିଶା ମାଟିର ଏ ଦୁଇ ମୁକ୍ତି ସଂଗ୍ରାମୀ ଓଡ଼ିଆ ଲୋକଙ୍କୁ ଇଏ ଆମକୁ ପ୍ରେରଣା ଯୋଗାଇ ଆସୁଥିବ।
ଆଜି ସୁଭାଷ ବୋଷ ଜୟନ୍ତୀ, ଆଜି ବୀର ସୁରେନ୍ଦ୍ର ସାଇଙ୍କର ଜନ୍ମତିଥି। ଆଜି ବହୁତ ଶୁଭ ଦିନ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ଶୁଭ ଦିନ। ଆଉ ଆଜି ସମସ୍ତେ ତାଙ୍କର ଦୁଇ ଜଣଙ୍କର ଆଦର୍ଶରେ ଅନୁପ୍ରାଣିତ ହବା। ସେମାନେ ତାଙ୍କର ଜୀବନ ଦେଇଦେଇଛନ୍ତି ଦେଶକୁ, ସମାଜକୁ, ତାଙ୍କର ଲୋକମାନଙ୍କ ପାଇଁ। ମୁଁ ଭାବୁଛି ତାଙ୍କଠୁ ବହୁତ କିଛି ଆମକୁ ଆଗାମୀ ଦିନରେ ଶିଖିବାର ଅଛି।
ଆଜି ମଧ୍ୟ ଆମେ ସୁଭାଷ ବୋଷଙ୍କୁ ସ୍ମରଣ କରିବାର ଅଛି, ଯେ ଜାତୀୟତା ନେଇ, ସ୍ୱାଧୀନତା ନେଇ, ଭାରତର ଏକତାକୁ ନେଇ ଯେଉଁ
ଏବେ।
ଏବେ ଆସିବା ପରବର୍ତ୍ତୀ ଖବରକୁ। କଟକ ବାଦାମବାଡ଼ିର ଇଲେକ୍ଟ୍ରୋନିକ୍ସ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଗୋଦାମରେ ଥିବା ସବୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇ ଚାରୋଟି ଦମକଳ କେନ୍ଦ୍ରର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଯଦି ଆପଣଙ୍କ ଆୟ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ତେବେ ଖୁସିର ଖବର। 1 ଫେବୃଆରୀର ବଜେଟ୍ ଅଧିବେଶନରେ ଆୟକର ସୀମାକୁ ନେଇ କିଛି ପରିବର୍ତ୍ତନ ହୋଇପାରେ। ଆୟକର ସୀମା ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିବା ନେଇ ସୂତ୍ରରୁ ଜଣାପଡ଼ିଛି। ବଜେଟ୍ରେ ଏହା ପ୍ରତିଫଳିତ ହେଲେ 5ରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ପାଇଁ ଟିକସ ପରିମାଣ କମିପାରେ। 7 ଲକ୍ଷ ଟଙ୍କା ଯାଏ ଆୟ ପରେ ଟିକସ ପରିମାଣ 5% କରିବାକୁ ପ୍ରସ୍ତାବ ଦିଆଯାଇଛି। 7ରୁ 10 ଲକ୍ଷ ଟଙ୍କା ଯାଏ ଆୟ ଉପରେ 10% ଟିକସ ଲାଗୁ କରିବାକୁ ପ୍ରସ୍ତାବ ଦିଆଯାଇଛି ବୋଲି ସୂତ୍ରରୁ ଜଣାପଡ଼ିଛି। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ମଧ୍ୟ ଆୟକର ସୀମାକୁ ହ୍ରାସ କରିବାକୁ ସଂକେତ ଦେଇଛନ୍ତି। ରାଉରକେଲାରେ ଜିଏସଟି ବିଭାଗର ଚଢ଼ାଉ। ସହରର ଦୁଇ ବ୍ୟବସାୟୀଙ୍କ ଘରେ ଚଢ଼ାଉ ହେଉଛି। ସେମାନଙ୍କ ଘରେ ଯେଭଳି ଭାବରେ ଚଢ଼ାଉ ହେଉଛି, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଦୁଇ ବ୍ୟବସାୟୀଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ଅମିତ ଗେରୱାଲ ଏବଂ ସୁଭାଷ ସ୍ୱାଇଁ ଜିଏସଟି ଠକେଇ କରିଥିବା ଅଭିଯୋଗ ହେବା ପରେ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଉଦିତନଗର ଥାନା ପୋଲିସ ସେମାନଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ରାଉରକେଲାରେ ଜିଏସଟି ବିଭାଗର ଚଢ଼ାଉ। ସହରର ଦୁଇ ବ୍ୟବସାୟୀଙ୍କ ଘରେ ରେଡ୍ ହୋଇଛି ଏବଂ ରେଡ୍ ସମୟରେ ଯଦି ଦେଖିବା କି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଦୁଇ ବ୍ୟବସାୟୀଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ସେମାନେ ହେଉଛନ୍ତି ଅମିତ ଗେରୱାଲ ଏବଂ ସୁଭାଷ ସ୍ୱାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଜାଣିବାକୁ ଚାହିଁବ କି କୋଉ କୋଉ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଚଢ଼ାଉ ବେଳେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି?
ନିଶ୍ଚିତ ଭାବେ ସ୍ୱାଗତିକା, ଯଦି ଆମେ ଦେଖିବା ରାଉରକେଲାରେ ଜିଏସଟି ଠକେଇରେ ରାଉରକେଲା ସବୁବେଳେ ନମ୍ବର 1ରେ ରହି ଆସିଛି। ଆପଣ ଖାଲି ରାଉରକେଲା ସହରରେ ନୁହେଁ, ଏଠୁ ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଏଇଠୁ ଥାଇକି ଯୋଉ ଜିଏସଟି ଠକମାନେ ଅପରେଟ କରୁଛନ୍ତି, ଆଉ ସବୁବେଳେ ଜିଏସଟି ଠକେଇକୁ ନେଇକି ରାଉରକେଲାର ଗୋଟେ ଚର୍ଚ୍ଚାରେ ରହି ଆସିଛି। ତେବେ କାଲି ଆଜି ସକାଳୁ ଯୋଉ ଭୋର ଭୋର ରେଡ୍ କରିଥିଲେ ରାଜ୍ୟ ଜିଏସଟି ଟିମ୍, ରେଡ୍ କରିକି ବାସନ୍ତୀ କଲୋନୀ ଆଉ ସିଭିଲ ଟାଉନସିପ ଅଞ୍ଚଳର ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ଦୁଇ ଜଣ ବ୍ୟବସାୟୀଙ୍କ ଉପରେ ଚଢଉ କରିଥିଲେ, ତାଙ୍କ ଘରେ ଆଉ ତାଙ୍କ କାର୍ଯ୍ୟାଳୟ ବିଭିନ୍ନ ସ୍ଥାନରେ ଚଢଉ କରିଥିଲେ। ତାଙ୍କ ପାଖରେ ଜିଏସଟି ଫାଙ୍କି ଥିବାର ଲକ୍ଷାଧିକ ଟଙ୍କାର ଜିଏସଟି
ଅମିୟ, ପ୍ରାଥମିକ ଭାବରେ କ'ଣ ଜଣାପଡୁଛି, କେତେ ଟଙ୍କାରେ ସେମାନେ ଜିଏସଟି ଫାଙ୍କିଥିଲେ? ସେ ନେଇ ଜିଏସଟି ବିଭାଗ ପକ୍ଷରୁ କିଛି ପ୍ରାଥମିକ ପ୍ରତିକ୍ରିୟା ଦିଆଯାଇଛି କି? ଏବଂ ଯେଭଳି ଭାବରେ ଯୋଉ ଦୁଇ ବ୍ୟବସାୟୀ ଜିଏସଟି ଫାଙ୍କୁଥିଲେ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ସେମାନେ କାହିଁକି ଜିଏସଟି ଫାଙ୍କୁଥିଲେ?
ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ଦେଖିବା ସେ ଦୁଇ ବ୍ୟବସାୟୀଙ୍କୁ ଏବେ ଥାନାରେ ଅଟକ ରଖିକି ସମସ୍ତ ତାଙ୍କର ଯୋଉ document, fake document, fake GST, ତା ବିଷୟରେ ଭେରିଫିକେସନ ଚାଲିଛି। ସମସ୍ତ ଜିଏସଟି ଅଫିସର ଆଉ ଥାନାର ଷ୍ଟାଫ ମାନେ ମଧ୍ୟ, ଉଚ୍ଚ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚରା ଉଚରା ଚାଲିଛି ଏ ବିଷୟରେ। ତେବେ ଯାହା ପ୍ରାଥମିକ ତଦନ୍ତରୁ ଆମକୁ ସୂଚନା ମିଳିଛି, ଲକ୍ଷାଧିକ ଟଙ୍କାର ପାଖାପାଖି, ଆପଣ ଦେଖିବା ଦୁଇ ଜଣଙ୍କୁ ବ୍ୟବସାୟୀ ଲକ୍ଷାଧିକ ଟଙ୍କାର ଜିଏସଟି ଠକିଛନ୍ତି, ଏଇ ସୂଚନା ଆମ ପାଖରେ ହସ୍ତଗତ ହେଇଛି। ତେବେ ସମସ୍ତ ଯୋଉ ପ୍ରାଥମିକ ତଦନ୍ତ ଜିଏସଟି ଟିମ୍ ତାଙ୍କର ଯୋଉ ଇନକ୍ୱାରି କରିଛନ୍ତି, ଇନକ୍ୱାରି ସରିଲା ପରେ ପ୍ରକୃତ ଚିତ୍ର ସ୍ପଷ୍ଟ ହବ ସ୍ୱାଗତିକା।
ଓକେ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସବୁକିଛି ସ୍ପଷ୍ଟ ହେବ, କିନ୍ତୁ ପ୍ରାଥମିକ ଜଣାପଡୁଛି ଲକ୍ଷାଧିକ ଟଙ୍କାର ସେମାନେ ଜିଏସଟି ଫାଙ୍କିଛନ୍ତି। ଯେଭଳି ଭାବରେ ରେଡ୍ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ବ୍ଲକ ହଳଦୀପଡ଼ା ଗାଁରେ ହାତୀ ଉପଦ୍ରବ। ଗାଁରେ ହାତୀପଲ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସଞ୍ଜୟ ନାୟକଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ତେବେ ସୌଭାଗ୍ୟବଶତଃ ଏକ ନିଶ୍ଚିତ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସଞ୍ଜୟଙ୍କ ପରିବାର ଲୋକେ। ଗତ କିଛି ଦିନ ହେବ ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହୁଥିବା ବେଳେ ସେମାନଙ୍କୁ ଘଉଡ଼ାଇବା ଦିଗରେ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏପରିକି ହାତୀଙ୍କ ଯୋଗୁଁ ବହୁ ଫସଲ ମଧ୍ୟ ନଷ୍ଟ ହୋଇଗଲାଣି। ନିକଟରେ ହାତୀ ଆକ୍ରମଣରେ ବେଗୁନିଆ ଅଞ୍ଚଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ହାତୀପଲ ରାତି ହେଲେ ଗାଁ ଭିତରକୁ ପଶି ଆସୁଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେହିପରି ଯାଜପୁରରେ ହାତୀ ଉପଦ୍ରବ। ରସୁଲପୁର ବ୍ଲକର ଟିକରପଡ଼ା ଏବଂ କୁଜିବର ଅଞ୍ଚଳରେ ଉତ୍ପାତ କରୁଛି ଜଙ୍ଗଲୀ ଦନ୍ତାହାତୀ। ହାତୀଟି ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛି। ଦଳି ଚକଟି ନଷ୍ଟ କଲାଣି ଅନେକ ପନିପରିବା ଏବଂ ଫସଲରେ ଭରା ଜମି। ଏଥିଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏବେ ବନ ବିଭାଗ ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି।
ନକ୍ସଲ ରାଜ ଅନ୍ତ କରିବାକୁ ହେଲେ ବିକାଶ ଜରୁରୀ, ଆଉ ବିକାଶର ପ୍ରଥମ ପାହାଚ ହେଉଛି ଯୋଗାଯୋଗ ଓ ଗମନାଗମନ। ସେଥିପାଇଁ ମାଲକାନଗିରି ଜିଲ୍ଲାରେ ଗମନାଗମନ କ୍ଷେତ୍ରର ବିକାଶ ପାଇଁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ତାର ଅସଲ ସ୍ଥିତି କ'ଣ ତାହା ସାମ୍ନାକୁ ଆସୁନି। ଗୋଟିଏ ପଟେ ଦେଖିବା କି ବିଏସ୍ଏଫ୍ କ୍ୟାମ୍ପ ଖୋଲି ସୁରକ୍ଷା ବଳୟ ସୃଷ୍ଟି କରାଯାଉଛି, ତଥାପି ଲାଲବାହିନୀଙ୍କ ରାଜ କମୁନି କି ଆଗେଇ ପାରୁନି ରାସ୍ତାଘାଟ କାମ।
ଲାଲଗଡ଼ରେ ଆଗଉନି ବିକାଶର ରାସ୍ତା। ଠିକାଦାରଙ୍କୁ ନକ୍ସଲ ଦେଖାଉଛନ୍ତି ନାଲି ଆଖି। ବଟି ନଦେଲେ ପୋଡ଼ାଜଳା, ଆକ୍ରମଣ, ହତ୍ୟା। ପଡ଼ି ପଡ଼ି ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର କଞ୍ଚାମାଲ। ଏହା ହିଁ ହେଉଛି ମାଲକାନଗିରିର ଅସଲ ସତ। ଦୁର୍ଗମ ଅଞ୍ଚଳରେ ଏବେ ବି ରାଜ କରୁଛନ୍ତି ନକ୍ସଲ। ବଟି ନଦେଲେ ରାସ୍ତାଘାଟ ତିଆରି ପାଇଁ ଠିକା ସଂସ୍ଥାକୁ ଦେଉନାହାନ୍ତି ଅନୁମତି। ଅମଙ୍ଗ ହେଲେ ଜାଳି ଦେଉଛନ୍ତି ଠିକା କ୍ୟାମ୍ପ। ନିଆଁ ଲଗାଇ ନଷ୍ଟ କରିଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଜେସିବି, ଡମ୍ପର ଭଳି ହେଭି ଭେହିକିଲ। ନକ୍ସଲଙ୍କ ଡରରେ କାମ ଛାଡ଼ି ଛୁ ମାରୁଛନ୍ତି ଠିକାଦାର। ପଡ଼ି ପଡ଼ି ଖତ ଖାଉଛି କଞ୍ଚାମାଲ। ବର୍ଷ ବର୍ଷ ଧରି କାମ ନ ହୋଇ ପଡ଼ି ରହୁଛି ରାସ୍ତା।
ଗଡୁନି ଗାଡ଼ି, ସରୁନି ରାସ୍ତା, ଖତ ଖାଉଛି ମେଟେରିଆଲ୍ସ। ମାଓବାଦୀଙ୍କ ଭୟରେ ଠିକାଦାର ଆସୁନାହାନ୍ତି ରାସ୍ତା କାମ କରିବାକୁ।
ଦେଖନ୍ତୁ, ଏହା ହେଉଛି ମାଥିଲି ବ୍ଲକ ଟେମରୁପଲ୍ଲୀ ପଞ୍ଚାୟତର ରାସ୍ତା। ଟେମରୁପଲ୍ଲୀରୁ ଚାମୁଣ୍ଡା ପ୍ରାୟ 4 କିଲୋମିଟରର ରାସ୍ତା 4 ବର୍ଷ ହେଲା ଅଧପନ୍ତରିଆ ହୋଇପଡ଼ିଛି। ନକ୍ସଲ ଭୟରେ ଠିକାଦାର ଅଧାରୁ ଛାଡ଼ି ପଳାଇଛନ୍ତି। ସେମିତି ଆଉ ଏକ ରାସ୍ତା ଟେମରୁପଲ୍ଲୀରୁ କୁକୁରକୁଣ୍ଡ 5 କିଲୋମିଟରର ଏ ରାସ୍ତା ଗତ ବର୍ଷରୁ ବନ୍ଦ। କାରଣ ଗତ ବର୍ଷ ମାର୍ଚ୍ଚ 12ରେ ଏହି ରାସ୍ତା କାମରେ ନିୟୋଜିତ ସବୁ ଗାଡ଼ିକୁ ଜାଳି ଦେଇଥିଲେ ଲାଲ ବାହିନୀ। କେବଳ ସେତିକି ନୁହେଁ, ଠିକା ସଂସ୍ଥାର ଜଣେ କର୍ମଚାରୀଙ୍କୁ ମଧ୍ୟ ହତ୍ୟା କରିଥିଲେ। ତାର 2 ମାସ ପରେ ଟେମରୁପାଲି ପଞ୍ଚାୟତ ଅଫିସରେ ନିଆଁ ଲଗାଇ ଦେଇଥିଲେ ଲାଲ ବାହିନୀ।
ରାସ୍ତା କହିଲେ ମେମ୍ବର ଶୁଣୁ ନାହିଁ କି ସରପଞ୍ଚ କହିଲେ ସରପଞ୍ଚ ଶୁଣୁ ନାହିଁ। ନକ୍ସଲ ମାନେ ତ ଏତେ ଲାଖ ପଇସା ଦିଆ ବୋଲବେ, ଆର୍ 2-3 ଲକ୍ଷ ପଇସା ଦିଅ ତେବେ ତୁମେ ରାସ୍ତା କର ବୋଲବେ। ଆଗରେ ସେମାନେ ପଇସା ମାଲ କୋଉଠି ଦେବେ କଣ୍ଟ୍ରାକ୍ଟ ମାନେ?
ଯଦି ବାସ୍ତବରେ ପୋଲିସ କିମ୍ବା ସରକାର ପ୍ରଶାସନ ସମସ୍ତେ ଚାହାନ୍ତେ, ତାହେଲେ ସରକାର ପାଖରେ ଏତେ ବଡ଼ ବିଶାଳ ବଡ଼ ମେସିନାରୀ ଅଛି କାମ କରିବା ପାଇଁ, ସେ ମେସିନାରୀ ଠିକରେ କାମ କରିପାରୁନି। ଆଉ ଏଇ ଯେଉଁ ଅଞ୍ଚଳରେ ଭୟର ବାତାବରଣ ତ ଏବେ ବି ଅଛି, କାହିଁକିନା ପ୍ରତି 7-8 କିଲୋମିଟରରେ କ୍ୟାମ୍ପ ହେଲା ପରେ ବି ପୋଲିସ ପାଖରେ କିଛି ନିର୍ଦ୍ଦିଷ୍ଟ ଉପାୟ ନାହିଁ, ଯେମିତି ଅଲଗା ବିଭାଗ ଗୁଡ଼ାକ କେମିତି କାମ କରିବ ତାକୁ ନେଇକି କୋଅର୍ଡିନେସନର ଘୋର ଅଭାବ ଅଛି, ସେଥିପାଇଁ କାମ ହେଇପାରୁନି।
ଟେମରୁପାଲି ଭଳି ସାଲିମି ପଞ୍ଚାୟତରେ ସମାନ ଅବସ୍ଥା। ସାଲିମିରୁ ହଳଦୀକୁଣ୍ଡ ରାସ୍ତା 3 ବର୍ଷ ହେଲା ସରିପାରୁନି। ପୋଷ୍ଟର ମାରି ନକ୍ସଲପନ୍ଥୀ ଧମକ ଦେବା ପରେ ଛାଡ଼ି ପଳାଇଛନ୍ତି ଠିକାଦାର। ଗତ ଜାନୁଆରୀରେ ମୁଣ୍ଡାଗୁଡ଼ାରେ ଏକ ଯାତ୍ରୀବାହୀ ବସ୍ ଜାଳି ଦେଇଥିଲେ ନକ୍ସଲ। ତା ପରଠାରୁ ଏ ରାସ୍ତା ସେଠାରୁ ଆଉ ଆଗକୁ ବଢୁନି। ଏସବୁ ଜାଣିବା ପରେ ବ୍ଲକ ପ୍ରଶାସନ ହୋଇଛି ତତ୍ପର। ବିଡିଓ କହିଛନ୍ତି, ଯେଉଁ ରାସ୍ତା ଅଧା ରହିଛି ତାର ସାନି ଟେଣ୍ଡର କରାଯିବ, ନୂଆ ରାସ୍ତା ବି ନିର୍ମାଣ ହେବ। ଏବେ ପୁଣି ଆରମ୍ଭ ହୋଇଛି ଟେମରୁପାଲିରୁ ଚାମୁଣ୍ଡା, ଜନ୍ଦ୍ରାଗୁଡ଼ା, କର୍ତ୍ତନପାଲିରୁ ବାରା, ଫଟକାଗୁଡ଼ାରୁ ଝାପୁଲଗୁଡ଼ା ରାସ୍ତା କାମ।
ଯେତିକି ରାସ୍ତା ସବୁ ଆମର ବନୁଛି ରୁରାଲ ଡେଭଲପମେଣ୍ଟ ତରଫରୁ ହଉ କିମ୍ବା ବ୍ଲକ ତରଫରୁ ପଞ୍ଚାୟତ ସମିତି ରୋଡ଼ ଗୁଡ଼ାକ, ସେଗୁଡ଼ାକରେ ବି ଯେଉଁଟା ଆଗରୁ ଅଟକି ଯାଇଛି ତା ପାଇଁ ଆମେ ଚେଷ୍ଟା କରୁଛନ୍ତି କି ନେଇ ଯେ ଆମେ ଚେଷ୍ଟା କରୁଛୁ କି ନେଇ ଯେ ଫ୍ରେଶ୍ କଣ୍ଟ୍ରାକ୍ଟରଙ୍କୁ ନେଇକି ସେଇ କାମ ଗୁଡ଼ାକ କେମିତିଆ ଜଲ୍ଦି ଠିକ୍ରେ କରିପାରିବା। କିନ୍ତୁ ଓଲ୍ଡ କେସ୍ ଗୁଡ଼ାକରେ ବି ଯେଉଁଗୁଡ଼ାକ ପେମେଣ୍ଟ ରହିଯାଇଛି ସେଇଗୁଡ଼ାକ ପ୍ରୋସେସ୍ କଲେ ସେ କାମ ଗୁଡ଼ାକ ଯେମିତିଆ ସରିପାରିବ ସେଇ ଦିଗରେ ଚେଷ୍ଟା କରୁଛୁ।
ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଦୁର୍ଗମ ଅଞ୍ଚଳରେ ସୃଷ୍ଟି କରାଯାଉଛି ସୁରକ୍ଷା ବଳୟ। ପ୍ରତିଷ୍ଠା ହେଉଛି ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ। ମାଥିଲି ବ୍ଲକର କିଆଙ୍ଗ ସାଲମି ପରେ ଏବେ ଟେମରୁପାଲିରେ ଖୋଲିଛି ନୂଆ କ୍ୟାମ୍ପ। ତଥାପି ବାଟ ଗଳୁଛନ୍ତି ଲାଲ ବାହିନୀ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣତନ୍ତ୍ର ଦିବସ ପାଳନ ଲାଗି ନୂଆଦିଲ୍ଲୀରେ ବ୍ୟାପକ ପ୍ରସ୍ତୁତି। 26 ତାରିଖର ପରେଡ୍ ଲାଗି ଗତ କିଛି ଦିନ ହେବ ଚାଲିଛି ଜୋରଦାର ଅଭ୍ୟାସ। ଆଜି ସାଧାରଣତନ୍ତ୍ର ଦିବସ ପରେଡ୍ରେ ଫୁଲ୍ ଡ୍ରେସ୍ ରିହର୍ସାଲ, ଅର୍ଥାତ୍ ଚୂଡ଼ାନ୍ତ ଅଭ୍ୟାସ। ଦିଲ୍ଲୀର ରାଜପଥରେ ଏହି ଭବ୍ୟ ପରେଡ୍ର କାର୍ଯ୍ୟକ୍ରମ କରାଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ଚଳିତ ଥର ରାଜପଥରେ ପ୍ରଦର୍ଶିତ ହେବ 22ଟି ପ୍ରଜ୍ଞାପନ ମେଢ଼। 16ଟି ରାଜ୍ୟର ଏବଂ 6ଟି ମନ୍ତ୍ରାଳୟର ଝାଙ୍କି ପ୍ରଦର୍ଶିତ ହେବା ପାଇଁ ସ୍ଥାନ ପାଇଥିବା ବେଳେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଚଳିତ ଥର ସ୍ଥାନ ପାଇଛି। ଏଥର ପ୍ରଜ୍ଞାପନ ମେଢ଼ରେ ଲିଙ୍ଗରାଜ ମନ୍ଦିର ଓ ରୁକୁଣା ରଥକୁ ପ୍ରଦର୍ଶିତ କରାଯାଇଛି।
ସାଧାରଣତନ୍ତ୍ର
ଦିବସ ଅବସରରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ ରାଜପଥରେ ଏବଂ ଏନେଇ ଓଡ଼ିଶା ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ, ଯେଉଁ ଥିମ୍ ରହିଛି ଓଡ଼ିଶାର ଶିଳ୍ପୀକାର ଗଜେନ୍ଦ୍ର ସାହୁଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏଇ ଥିମ୍ ଆପଣ ସିଧାସଳଖ ଦେଖିପାରୁଥିବେ। ଯେଉଁଭଳି ଭାବେ ଲିଙ୍ଗରାଜ ମନ୍ଦିରର ଥିମ୍ ରହିଛି, ଲିଙ୍ଗରାଜ ମନ୍ଦିରର ଯେଉଁ କଳା ସ୍ଥାପତ୍ୟ ତାକୁ ପ୍ରଦର୍ଶିତ କରାଯିବ ଏବଂ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ନନ୍ଦୀ ଦେଖିପାରୁଥିବେ, ନନ୍ଦୀ ବୃଷଭ ଯେଉଁ ଲିଙ୍ଗରାଜ ମନ୍ଦିରରେ ଯେଉଁ ସାମ୍ନାରେ ତାଙ୍କର ରକ୍ଷକ ହୋଇ ରକ୍ଷା କରିଥାନ୍ତି, ସେଇ ଲିଙ୍ଗରାଜ ମନ୍ଦିରର ନନ୍ଦୀଙ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି, ତାଙ୍କର ମୂର୍ତ୍ତି ପ୍ରସ୍ତୁତ କରାଯାଇଛି ଏବଂ ତାହା ପ୍ରଦର୍ଶିତ ହବ। ଓଡ଼ିଶାର ଯେଉଁ ସ୍ଥାପତ୍ୟ ରହିଛି, କଳା ରହିଛି, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ନୃତ୍ୟ ପ୍ରଦର୍ଶିତ କରୁଛନ୍ତି ଏବଂ ରୁକୁଣା ରଥ ଅଣଲେଉଟା ତାକୁ ମଧ୍ୟ ପ୍ରଦର୍ଶିତ କରାଯିବ ନୂଆଦିଲ୍ଲୀର ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରସ୍ତୁତ ହୋଇଥିବା ପ୍ରଜ୍ଞାପନ ମେଢ଼ରେ, ଯାହାକି ଓଡ଼ିଶାର ଯେଉଁ କଳା ସ୍ଥାପତ୍ୟ ତାକୁ ପ୍ରଦର୍ଶିତ କରିବ। ଏବଂ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ଉପସ୍ଥିତ ଅଛୁ, ଆପଣଙ୍କୁ ସିଧାସଳଖ ଦେଖେଇ ପାରୁଛୁ ଯେଉଁଭଳି ଭାବେ ପ୍ରସ୍ତୁତ କରାଯାଇଛି ଓଡ଼ିଶା ପକ୍ଷରୁ ଏହି ପ୍ରଜ୍ଞାପନ ମେଢ଼କୁ। 3 ବର୍ଷ ପରେ ଏହି ପ୍ରଜ୍ଞାପନ ମେଢ଼ ରାଜପଥରେ ପ୍ରଦର୍ଶିତ ହେବା ପାଇଁ ସିଲେକ୍ଟ ହେଇଛି। ଏହା ପୂର୍ବରୁ 2017ରେ ସିଲେକ୍ଟ ହେଇଥିଲା ଏବଂ ଯେଉଁଭଳି 22ଟି ପ୍ରଜ୍ଞାପନ ମେଢ଼ ସେଦିନ ପ୍ରଦର୍ଶିତ ହେବ ରାଜପଥରେ, ସେ ଭିତରେ ରହିଛି ଓଡ଼ିଶାର ଏହି ରୁକୁଣା ରଥ, ଲିଙ୍ଗରାଜ ମନ୍ଦିରର ଥିମ୍। ତାହା ନିଶ୍ଚୟ ପାଇଁ ସବୁ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ। 30 ଜଣ କଳାକାର ଏହି ମେଢ଼ ଉପରେ, ମେଢ଼ ତଳେ ରହି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବେ ଏବଂ ଓଡ଼ିଶାର ଯେଉଁ ପରମ୍ପରା ରହିଛି, କଳା ରହିଛି, ସ୍ଥାପତ୍ୟ ସବୁ ଦେଖିବାକୁ ମିଳିବ ସେଦିନ ରାଜପଥରେ। ଆମେ ନିଶ୍ଚୟ ଭାବେ ଆଶା କରୁଛୁ ସେଦିନ ପ୍ରଥମ ପୁରସ୍କାର ପାଉ ଓଡ଼ିଶାର ଏହି ପ୍ରଜ୍ଞାପନ ମେଢ଼। ଆମ ସହିତ କିଛି କଳାକାର ଅଛନ୍ତି, ତାଙ୍କ ସହ ଆସନ୍ତୁ ଆଲୋଚନା କରିବା। କଣ କହିବେ, ଯେଉଁଭଳି ଭାବେ ସେଦିନ ଆପଣ ସାଧାରଣତନ୍ତ୍ର ଦିବସର ଅବସରରେ ଯୋଉ ପ୍ରଜ୍ଞାପନ ମେଢ଼ ଓଡ଼ିଶାର ସିଲେକ୍ଟ ହେଇଛି, ଆପଣଙ୍କୁ ପ୍ରଦର୍ଶନ କରିବାକୁ ସୁଯୋଗ ମିଳୁଛି, କଣ କେତେ ଖୁସି ଅଛନ୍ତି ଆପଣ?
ଆମେ ତ ନିଜକୁ ବହୁତ ବହୁତ ଭାଗ୍ୟ ମନେ କରୁଛୁ ଯେ ଆମେ ଏଠାରେ ଆଜି ଆସି ପରଫର୍ମାନ୍ସ କରୁଛୁ। Thanks ଦେବୁ ଓଡ଼ିଶାଙ୍କୁ ଯେ ଆମକୁ ଏଭଳିଆ ସୁଯୋଗ ଦେଇଛି। ୟେସ୍, ବହୁତ ଖୁସି ଲାଗୁଛି। ଏଭଳିରେ ଇଣ୍ଡିଆର ସବୁଠୁ biggest and number 1 festival ଜାନୁଆରୀ 26, ତ ଆମେ ବହୁତ ନିଜକୁ ଖୁସି ମନେ କରୁଛୁ।
ଯେଉଁଭଳି ଭାବେ ଓଡ଼ିଶାର ଏଇ ଥିମ୍, କେତେ ଆଶାବାଦୀ ଅଛନ୍ତି ଆପଣଙ୍କୁ ପୁରସ୍କାର ମିଳିବ, ପ୍ରଥମ ସ୍ଥାନ ଅଧିକାର କରିବେ ବୋଲି କେତେ ଆଶାବାଦୀ ଅଛନ୍ତି?
ବହୁତ ବହୁତ। ଅଲରେଡ଼ି ଆମେ ଗୋଟେ ପ୍ରଥମ ପୁରସ୍କାର ପାଇସାରିଛୁ ନୃତ୍ୟରେ। ତ ଆମେ ଚେଷ୍ଟା କରିବୁ ଆମ ଯେତେ 100 ଟୁ 100 ଦେବା ପାଇଁ। ତ ନିଶ୍ଚୟ ଆମେ ଫାଷ୍ଟ ହେଇକି ଦେଖେଇବୁ।
ନିଶ୍ଚୟ ଭାବେ ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ କଳାକାରଙ୍କ ସହିତ, ତାଙ୍କର ସେ ଆଶାବାଦୀ ଅଛନ୍ତି ପ୍ରଥମ ପୁରସ୍କାର ଗ୍ରହଣ କରିବା ପାଇଁ, ନେବା ପାଇଁ। ସେଇଭଳି ଆଉ ଜଣେ ଏପଟେ କଳାକାର ଦେଖିପାରୁଥିବେ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ଜାଣିବା। କଣ କହିବେ, ଯେଉଁଭଳି ଭାବେ ସାଧାରଣତନ୍ତ୍ର ଦିବସ ଅବସରରେ ଆପଣଙ୍କୁ ଏଇ ସୁଯୋଗ ମିଳିଛି, ଓଡ଼ିଶା 3 ବର୍ଷ ପରେ ପୁଣି ସିଲେକ୍ଟ ହେଇଛି, ଆପଣ ତା ଉପରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବେ, କଣ ଭାବୁଛନ୍ତି ଆପଣ?
ଦୀର୍ଘ 2 ବର୍ଷ ପରେ ଓଡ଼ିଶା ଏତେ ବଡ଼ ଅପରଚ୍ୟୁନିଟି ପାଇଛି, ଏହା ତ ବହୁତ ବଡ଼ ଗର୍ବର କଥା ଆମ ପାଇଁ। ତେଣୁ ଏଭଳି ସୁଯୋଗ ଆମେ କେବେ ବି ହାତଛଡ଼ା କରିବୁନୁ। ଅକାଳ ପରିଶ୍ରମ କରି ଆମେ ଏ ଜିନିଷ ସକ୍ସେସ୍ କରିବୁ। ଓଡ଼ିଶାର ଗୌରବକୁ ଆହୁରି ଆଗକୁ ନେବା ପାଇଁ ଆମେ ଶତ ପ୍ରଚେଷ୍ଟା କରିବୁ।
କଣ କହିବେ ଆପଣ, ଯେଉଁଭଳି ଭାବେ ଓଡ଼ିଶାର ଏଇ ଯୋଉ ପ୍ରଜ୍ଞାପନ ମେଢ଼ ସାଧାରଣତନ୍ତ୍ର ଦିବସ ଅବସରରେ ସବୁ ଲୋକ ଦେଖିବେ, ପୁରା ଦେଶ ଦେଖିବ ସେଦିନ ଓଡ଼ିଶାର ଏଇ ପ୍ରଜ୍ଞାପନ ମେଢ଼କୁ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଆମେ ଆସିଛୁ, ବାସ୍ ଏତିକି ଆଶା କରୁଛୁ ଜଗନ୍ନାଥଙ୍କ ପାଖରେ କେମିତି ଆମେ ଏଇ ଟାବ୍ଲୋରେ ପାଉ ଆଉ ଓଡ଼ିଶାକୁ ପ୍ରାଉଡ ଫିଲ୍ କରାଉ।
ନିଶ୍ଚୟ ଭାବେ ଦେଖୁଥିଲେ, ଆମେ କଳାକାରଙ୍କ ପ୍ରତିକ୍ରିୟା ନେଉଥିଲେ। 2 ବର୍ଷ ପରେ ଓଡ଼ିଶାର ଏଇ ପ୍ରଜ୍ଞାପନ ମେଢ଼ ସିଲେକ୍ଟ ହେଇଛି, ରାଜପଥରେ ପ୍ରଦର୍ଶନ ହବ, ଲୋକ ଏହାକୁ ଦେଖିବେ, ଏହା ଓଡ଼ିଶା ପାଇଁ ଗର୍ବର ବିଷୟ ନିଶ୍ଚୟ। ଯେଉଁଭଳି ଭାବେ ସାଧାରଣତନ୍ତ୍ର ଭଳି ଅବସରରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଦେଶର ବହୁତ ବଡ଼ ବଡ଼ ନେତା ସହ ସମସ୍ତଙ୍କର ଆଖି ରହିଥିବ ଏଇ ପ୍ରଜ୍ଞାପନ ମେଢ଼, ପ୍ୟାରେଡ, ସବୁ ସମସ୍ତ ଚିତ୍ର ଉପରେ, ଯେଉଁଠି କି ଓଡ଼ିଶାର ଏଇ ମେଢ଼କୁ ପ୍ରଦର୍ଶିତ କରାଯିବ, ତାହା ନିଶ୍ଚୟ ଭାବେ ଓଡ଼ିଶା ପାଇଁ ଗର୍ବର ବିଷୟ। ତାହାକୁ ଆମେ ନିଶ୍ଚୟ ଭାବେ ଆଶା କରିବା ଓଡ଼ିଶାକୁ ଏ ପ୍ରଜ୍ଞାପନ ମେଢ଼ ଅବସରରେ ପ୍ରଥମ ପୁରସ୍କାର ମିଳୁ। ଏହା ପାଇଁ ଆମେ ସମସ୍ତେ ତାଙ୍କୁ ଶୁଭକାମନା ଜ୍ଞାପନ କରୁଛୁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଚନ୍ଦ୍ରଦେବଙ୍କ ସହ ଲିପିକା, ନ୍ୟୁଜ୍ 18 ନେଟୱାର୍କ।